ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଆମେ ସେ ବିଷୟରେ ଜାଣୁଥିଲେ। ତେବେ ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ପଡ଼ୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାହାରାକୁଳ ଗ୍ରାମ। ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ ଏବଂ ଆପଣମାନଙ୍କୁ ସେଇ ଚିତ୍ର କମ୍ ଶବ୍ଦରେ କମ୍ ସମୟ ମଧ୍ୟରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ତେବେ ଆମ ପାଖରେ ମୁଖ୍ୟ ପଣ୍ଡିତ ଅଛନ୍ତି, ତାଙ୍କଠାରୁ ଆମେ କିଛିଟା ଏ ଯଜ୍ଞ ବିଷୟରେ କିଛିଟା ଜାଣିନେବା। ତେବେ ଆସନ୍ତୁ କଥା ହେବା। ଆପଣଙ୍କର ନାମ ସର୍ବପ୍ରଥମେ କହିବେ?
ମୋ ନାଁ ହେଉଛି ପଣ୍ଡିତ ମନୋରଞ୍ଜନ ତ୍ରିପାଠୀ, ଆଉ ଆମ ଘର ପଟ୍ଟାମୁଣ୍ଡେଇ। ଆଉ ଗତ ବର୍ଷ ଠାରୁ ମୁଁ ଏଠାରେ ଏଇ ଯଜ୍ଞର ଦାୟିତ୍ୱ ନେଇଛି। ଆଉ ଆମର ପ୍ରଥମ ଦିନ ଏଠି ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଗଲା। ତାପରେ ଜଳଯାତ୍ରା, ଗତକାଲି ଜଳଯାତ୍ରା କରାଗଲା ଏବଂ ଅଗ୍ନିସ୍ଥାପନ ମଧ୍ୟ କରାଗଲା ଆଉ ଗୀତା ଯଜ୍ଞ ମଧ୍ୟ କରି କରାଯାଇଛି। ଆଜି ସକାଳ ଆମେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା କଲା ପରେ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ରୁଦ୍ରାଭିଷେକ କରିଲୁ। ଏବେ ବର୍ତ୍ତମାନ ଚଣ୍ଡୀପାଠ ହେବ। ଆଉ ଆସନ୍ତାକାଲି ଆମେ ସହସ୍ରାକ୍ଷ ମନ୍ତ୍ରରେ ପ୍ରତ୍ୟେକ ସୂକ୍ତରେ ଗଲେ ଆହୁତି ହେବ ଏବଂ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହେବ।
ତେବେ ଆମର ଯେଉଁ ଅଙ୍କୁରାରୋପଣ ହୁଏ ତାର କାରଣଟା କ'ଣ?
ଆଜ୍ଞା, ପ୍ରଥମତଃ ହେଉଛି ଯେ ଏ କାଳେ ବର୍ଷତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ। ଆମେ ଅଙ୍କୁରାରୋପଣ କରୁ ଯେ ଯଜ୍ଞର ଶୁଭାଶୁଭ ପାଇଁ ଏବଂ ଏ ପୃଥିବୀ ଶସ୍ୟ ଶ୍ୟାମଳ ହେବା ପାଇଁ ପ୍ରଥମେ ଅଙ୍କୁରକୁ ଆମେ ପ୍ରଥମ ସ୍ଥାପନ କରୁ, ବୀଜ ସ୍ଥାପନ କରାଉ ଏବଂ ଅଙ୍କୁରରୁ ଆମକୁ ସଂକେତ ମିଳେ ଯେ ଆଗାମୀ ବର୍ଷ ଏ ପୃଥିବୀ ଶସ୍ୟଶାଳିନୀ ହେବ କି ନାହିଁ।
ଆଚ୍ଛା,
ତେଣୁ ସେଥିପାଇଁ ଆମେ ମହାପ୍ରଭୁଙ୍କୁ ଜଣାଉ, ପ୍ରଭୁ ଏ ସଂସାର ଆପଣଙ୍କର, ଆଉ ଆପଣମାନେ ହେଲେ ଆମେମାନେ ହେଲୁ ତାଙ୍କର ଉପାସକ, ତାଙ୍କୁ ଉପାସନା କରୁଛୁ ଆମେ। ଆଉ ମୁଁ ଭାବୁଛି ଏଇ ଅନୁଷ୍ଠାନ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ।
ତେବେ ଠିକ୍ ଅଛି। ତେବେ ଆପଣଙ୍କ ନାମ ପ୍ରକାଶ କରିବେ।
ମୋ ନାଁ ପଣ୍ଡିତ ନିରାକାର ପାଢ଼ୀ। ଆମ ଘର ହେଉଛି ଅନ୍ଧରା। ମୁଁ ଏ ବର୍ଷ ନୂଆ କରି ଏ ଯଜ୍ଞକୁ ନନାଙ୍କ ମନୋଜ ନନାଙ୍କ ମାଧ୍ୟମରେ ଆସିଥିଲି।
ଆଚ୍ଛା, ଆମର ଯେଉଁ ଯଜ୍ଞର ନାଁ କେବଳ ଯଜ୍ଞ ଦିଆହେଇଛି ନା ଆଉ କିଛି ନାଁ ଅଛି ଯଜ୍ଞର?
ଯଜ୍ଞର ତ ନାଁ ଯଜ୍ଞ, ଆଉ ବିଶ୍ୱ ଶାନ୍ତି ମହାଯଜ୍ଞ।
ବିଶ୍ୱ ଶାନ୍ତି ମହାଯଜ୍ଞ।
ଆଉ ବିଶ୍ୱକୁ ଶାନ୍ତି କରିବା ପାଇଁ, ଦେଶକୁ ଦେଶ ଶାନ୍ତି ରହିବା ପାଇଁ ଏ ଯଜ୍ଞ କରାଯାଉଛି।
ଯଜ୍ଞର ଆଚ୍ଛା, ଇଏ ଆର ଅର୍ଥ।
ୟାର
ଆଚ୍ଛା, ଟିକେ ନନା ପାଖକୁ ଟିକେ ଆସିବେ, ଫୋନ୍ ବି ଆସିଲାଣି। ଠିକ୍ ଅଛି, ଫୋନ୍ରେ କଥା ହେଇଯାନ୍ତୁ, ମୁଁ କାଟିଦେବି। ଟିକେ କ୍ୟାମେରାକୁ ଚାହିଁବେ। ତେବେ ଆମେ ଆଉ ଗୋଟେ ଜିନିଷ ଜାଣିନେବା, ନାରାୟଣଙ୍କର ତ ବିଶ୍ୱରୂପ। ନାରାୟଣଙ୍କ ପାଖରେ ଆମେ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛେ ଏଠି ମାହାରାକୁଳ ଅନୁଷ୍ଠାନରେ, ଏ ବିଶ୍ୱଶାନ୍ତି ମହାଯଜ୍ଞରେ ଏ ଅନୁଷ୍ଠାନରେ ଯେଉଁ ଯେଉଁ ଆହୁତି ଦିଆଯାଉଛି, ଏ ଆହୁତିର ନାମ କ'ଣ?
ଆଜ୍ଞା, ଆହୁତି ହେଲା କ'ଣ ଆଜ୍ଞା, ଆମ ଘର ହେଲା ନିଖିରେଇ, ଇନ୍ଦୁପୁର ନିଖିରେଇ, ତ୍ରିଲୋଚନପତି ମୁଁ ଆଜ୍ଞା କହୁଥିଲି।
ଆଜ୍ଞା, ଟିକେ ଟିକେ କ୍ୟାମେରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱ ଶାନ୍ତିର ଯଜ୍ଞ ଆହୁତିର ହେଲା ଶ୍ରୀ ସୂକ୍ତ, ପୁରୁଷ ସୂକ୍ତ, ସପ୍ତଚଣ୍ଡୀ, ରୁଦ୍ରାଭିଷେକ। ଇଏ ଖାଲି ବିଶ୍ୱର ଶାନ୍ତି ପାଇଁ ନୁହଁ, ଜଗତ କଲ୍ୟାଣ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି।
ଏ ଯେଉଁ ଆହୁତିଟା, ଆହୁତି କାହାକୁ ସର୍ବପ୍ରଥମ ଦିଆଯିବ?
ସର୍ବପ୍ରଥମେ ନାରାୟଣକୁ, ସୃଷ୍ଟିର କର୍ତ୍ତା ଆଦ୍ୟ କ୍ଷୀରସାଇ ବିଷ୍ଣୁ ନାରାୟଣ ଯଜ୍ଞ।
ସର୍ବପ୍ରଥମ ନାରାୟଣ। ନାରାୟଣ ନାଇଁ, ଆମେ ନାରାୟଣ, ହଁ ହଁ ହଁ, ନିଶ୍ଚିତ।
ଯଜ୍ଞେଶ୍ୱର ଶବ୍ଦର ଅର୍ଥ ହେଉଛି କ୍ଷୀରସାଇ ବିଷ୍ଣୁ ଯଜ୍ଞ ବାସୁଦେବ।
କିନ୍ତୁ ନାରାୟଣଙ୍କର, ଆଚ୍ଛା, ଆମେ ଯେଉଁ ନାରାୟଣଙ୍କୁ ଦବା, ଆମେ ଦଉଛେ ଆହୁତି, ଆହୁତିର କେତେଟା ଆହୁତି ଦିଆଯାଏ ନାରାୟଣଙ୍କୁ?
ତା ଜନ୍ମ ନାହିଁ କି ମୃତ୍ୟୁ ନାହିଁ ଆଜ୍ଞା। ମାନେ 108 ଦିଆହେଉଛି,
ସର୍ବନିମ୍ନ ନା ସର୍ବାଧିକ?
ମାନେ ସର୍ବନିମ୍ନ କମଟା କହିଲେ ଆଜ୍ଞା।
ସର୍ବନିମ୍ନ। ଆଚ୍ଛା, ଧନ୍ୟବାଦ। ଏତିକି ଥିଲା ଆପଣମାନଙ୍କ ପାଇଁ ପ୍ରଶ୍ନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ, ଆପଣ ପୂଜାରେ ଲାଗିଯାଆନ୍ତୁ।
ଇଏ କୋଉଥିରେ ଦେଖିବି?
ନନା।
ପଡ଼ିଲା ଗୋପପୁରେ ପୁଣି କାନ୍ଦନ୍ତି କୃଷ୍ଣ ନାମ ଧରି ରଖ ଗୋପାଳେ ଦାମୋଦର ଆମ୍ଭେ ଶରଣ ତୋହର।
ତେବେ ଆପଣମାନେ ଦେଖୁଛନ୍ତି ଆମର ଭାଗବତ ପାଠ ଚାଲିଅଛି। ଏବେ ଭାଗବତ ଆମେ ଯେଉଁ ପାଠଟି ଚାଲୁଛି, ଆପଣମାନେ ଶୁଣୁଛନ୍ତି ତାର ଶବ୍ଦ କିଛି, ଆପଣଙ୍କୁ ମୁଁ ସେ ଶବ୍ଦ ଶୁଣାଇବି। ଆପଣ ଭାଗବତର କିଛି ଶବ୍ଦ ଶୁଣନ୍ତୁ।
ଆଜ ଦୋଷୀ ଯମପୁର ଏମତେ ବୋଲି ଚକ୍ରଧର ହରି ଧାଇଲେ ବରନାଦ କରେ ସ୍ୱର୍ଗେ ଦେଖନ୍ତି ଦେବ ନାରୀ ଗୋବିନ୍ଦ ଦେଲେ କର ତାଳ ଶୁଣି ଅସୁର ସମ୍ଭାଳ।
ତେବେ ଆପଣମାନେ ଏ ଯେଉଁ ଶବ୍ଦଟି ଶୁଣୁଥିଲେ, ଭାଗବତର କୌଣସି ଅଧ୍ୟାୟ ଆମର ଚାଲିଛି
ଲାଞ୍ଜ ବୁଲାଇ ଅନ୍ତରାଳେ ଧାଏ ଅସୁର ଅନ୍ତର୍ଗଳେ।
ଅଷ୍ଟାତ୍ରିଂଶ ଅଧ୍ୟାୟ, ଆପଣମାନେ ତାରି ବିଷୟରେ ଏଠି ଆଲୋଚନା ଚାଲିଛି ବା ପାଠ ହେଉଛି। ଆପଣମାନେ ସେ ଶବ୍ଦ ଶୁଣୁଛନ୍ତି ଏବଂ ଆମ ପଣ୍ଡିତଙ୍କୁ ଆପଣମାନେ ଦେଖୁଛନ୍ତି। ତେବେ ତାଙ୍କୁ ତାଙ୍କର ପରିଚୟ ସହିତ ପାଠଟି କେତେ ଦିନ ହେଲାଣି ଚାଲିଛି ଏ ବିଷୟରେ ଜାଣିନେବା।
ଅସୁର ଗଲା ମହାଭୟ ପଡ଼ିଲେ ଉଠାରେ ଦାନବ ମୂର୍ଚ୍ଛାଗତ ହୋଇ ପୁଣି ଉଠିଲା ଜ୍ଞାନ ପାଇ ଧାଇଲା ପବନ କୁଖର ଶୃଙ୍ଗ ଧଇଲେ ଚକ୍ରଧର। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଆନନ୍ଦେ କବାର ହରି ଶ୍ରୀମଦ୍ ଭାଗବତ ମହାପୁରାଣ ପରମାଂ ସଂହିତାୟ ବୟାଶିକ୍ୟଂ ଦଶମ ସ୍କନ୍ଧେ ଚଣ୍ଡାସୁରମକ୍ଷଣେ ନାମ ଅଷ୍ଟତ୍ରିଶୋऽଧ୍ୟାୟ।
ଟିକେ ଆପଣଙ୍କର ପରିଚୟ ଦେବେ, କ୍ୟାମେରାକୁ ଚାହିଁଦେବେ ଟିକେ।
ମୋ ନାଁ ହେଉଛି ହେମନ୍ତ କୁମାର ପଣ୍ଡା। ଆମ ଘର ହେଉଛି ମାହାରାକୁଳ। ହେଲା, ମାହାରାକୁଳର ବିଶ୍ୱଶାନ୍ତି ଯଜ୍ଞର ଆଜି ହେଉଛି ପଞ୍ଚମ ଦିବସ। ଭାଗବତ ପାରାୟଣ କରାଯାଉଛି ପଞ୍ଚମ ଦିବସରେ। ତେଣୁ ଆମେ ଇଏ ମାହାରାକୁଳର ସମସ୍ତଙ୍କର କଲ୍ୟାଣ ନିମିତ୍ତ ଆଉ ଶାନ୍ତି ନିମିତ୍ତ, ଶସ୍ୟ ଶ୍ୟାମଳା ନିମିତ୍ତ ଏବଂ ପୃଥିବୀ ଶସ୍ୟଶାଳିନୀ ହେବା ସହିତ ଲୋକଙ୍କର କଲ୍ୟାଣ କେମିତି ହେଉ, ଲୋକଙ୍କର ଏଇଭଳିଆ ଆବିର୍ଭାବ ଥାଉ ସବୁଦିନେ, ପ୍ରତିବର୍ଷ କେମିତି ସପ୍ତାହ ଯଜ୍ଞ ବିଶ୍ୱଶାନ୍ତି ଯଜ୍ଞ ହେଉ, ତେଣୁକରି ଆମେ ଏ ଭାଗବତ ପାରାୟଣଟେ କରାଯାଉଛି। ତାଙ୍କ ଭିତରେ
ଇଏ ଆମର କେତେ ବର୍ଷ ହେଲାଣି ଏଇଟା ଅନୁଷ୍ଠାନ ହେଲାଣି?
ଏଇଟା ଅନୁଷ୍ଠାନ ତ ଆମର ଗଲାଣି ଆସିକି 24 ବର୍ଷ କି 50 ବର୍ଷ ହେଲା ଅନୁଷ୍ଠାନ ସରିଯାଇଥିଲା, ଆଉ ହେଉନଥିଲା, ବନ୍ଦ ଥିଲା। କିନ୍ତୁ ଗତ ବର୍ଷରୁ ଦିଗ ଏ ହେଲା 24-23 ମସିହାରୁ ଆରମ୍ଭ ହେଇଛି, 24ରେ 2ରେ ପଡ଼ିଛି।
ଏଇ ଜାଗା ଉପରେ,
ଏଇ ଜାଗା ଉପରେ 2ରେ ପଡ଼ିଛି।
ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଯେ ଆମ ମାହାରାକୁଳ ଗ୍ରାମରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଆମେ ସେ ବିଷୟରେ ଜାଣୁଥିଲେ। ତେବେ ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ପଡ଼ୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାହାରାକୁଳ ଗ୍ରାମ। ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ ଏବଂ ଆପଣମାନଙ୍କୁ ସେଇ ଚିତ୍ର କମ୍ ଶବ୍ଦରେ କମ୍ ସମୟ ମଧ୍ୟରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ତେବେ ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି। ବାଇଟ୍ ନେଲା ବେଳେ ଏଡ଼େ ଜୋର ଚିଲେଇବ ତମେ ମାଇକ୍ ପାଖରେ? ବାଇଟ୍ ନେଲା ବେଳେ ଏତିକି ଜୋର ଚିଲେଇବ ମାଇକ୍ ପାଖରେ? ଆଉ ସବୁ ତ ରେକର୍ଡ଼ ହେଲା ତମର କଥା। ହଁ, ହେଇଯାଉ, କ'ଣ ଅସୁବିଧା ହେଇଗଲା ନା କ'ଣ?
ନନା, ଆଧ୍ୟାତ୍ମିକ ଜ୍ଞାନର କଥା